ପାଇବ ମ୍ୟାଟ୍ରିକ ରେଜଲ୍ଟ। ମେ ମାସ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ଆଜି ଶେଷ ହୋଇଛି ମ୍ୟାଟ୍ରିକ ପରୀକ୍ଷା। ବଦଳିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଠିକଣା। ନୂଆ ସରକାରୀ ବାସଭବନକୁ ଗଲେ ମୁଖ୍ୟମନ୍ତ୍ରୀ। ରାଜଭବନ ମାର୍ଗରେ ଥିବା ନୂଆ ବାସଭବନକୁ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂଜାର୍ଚ୍ଚନା ପରେ ପୂର୍ବାହ୍ନ 10ଟା 47ରେ ମୁଖ୍ୟମନ୍ତ୍ରୀ ଗୃହ ପ୍ରବେଶ କରିଛନ୍ତି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ବଢିଲା ସୁରକ୍ଷା। ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ତାଙ୍କୁ ଜେଡ୍ ବର୍ଗର ସୁରକ୍ଷା ଦିଆଯାଇଛି। ସୁରକ୍ଷା ସମୀକ୍ଷା ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ହିତାଧିକାରୀଙ୍କ ଖାତାକୁ ଆସିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଆଜି 2,30,000ରୁ ଅଧିକ ନୂଆ ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ସଫଳତାକୁ ନେଇ ଅଙ୍ଗନବାଡି କର୍ମୀଙ୍କୁ 1500 ଟଙ୍କା ଏବଂ ସହାୟିକାମାନଙ୍କୁ 500 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣାରେ ଆଜି ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରର ବୟାନ ରେକର୍ଡ ହୋଇଛି। ନିଜ ପକ୍ଷ ରଖିବା ପାଇଁ ପୁଞ୍ଜିଲାଲକୁ ପାଟନାଗଡ଼ ବଲାଙ୍ଗୀର ଜେଲରୁ ଆଣି ଏଡିଜେ କୋର୍ଟରେ ହାଜର କରିଥିଲା ପୋଲିସ। ପୂର୍ବ ତାରିଖରେ ଅସୁସ୍ଥତା ଦର୍ଶାଇ ମହଲତ ମାଗିଥିଲା ଅଭିଯୁକ୍ତ। ସୁଭଦ୍ରା ପାଇଁ ଦୀପ ଜାଳନ୍ତୁ। ଆସନ୍ତା 7 ତାରିଖରେ ସୁଭଦ୍ରା ପାଇଁ ପ୍ରତି ଘରେ ଦୀପ ଜାଳିବାକୁ ଅପିଲ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରତି ଘରେ ଯେତେ ଜଣ ସୁଭଦ୍ରା ଥିବେ, ସେତିକି ଦୀପ ଜାଳିବାକୁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା ଆଜି କୋଟିଏ ଛୁଇଁଥିବାରୁ ମାଙ୍କ ପାଇଁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଏପରି କରିବାକୁ କୁହାଯାଇଛି। ଲଣ୍ଡନରେ ଏସ୍ ଜୟଶଙ୍କରଙ୍କୁ ଖଲିସ୍ତାନୀଙ୍କ ବିରୋଧ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ କନଭୟ ରୋକିବାକୁ ଚେଷ୍ଟା କରିଥିଲେ ଖଲିସ୍ତାନୀ। ଚାଥମ ହାଉସ ଥିଙ୍କ ଟ୍ୟାଙ୍କର ଆୟୋଜିତ କାର୍ଯ୍ୟକ୍ରମ ପରେ ଜୟଶଙ୍କର ତାଙ୍କ କାରରେ ଯାଉଥିବା ବେଳେ ଘଟିଥିଲା ଏହି ଘଟଣା। ନାରାବାଜି ସହ ଜାତୀୟ ପତାକାକୁ ମଧ୍ୟ ଚିରି ଦେଇଥିଲେ ଖଲିସ୍ତାନୀ, ଯାହା ପରିସ୍ଥିତିକୁ ଆହୁରି ଉତ୍ତେଜନାପୂର୍ଣ୍ଣ କରିଦେଇଥିଲା। ଦକ୍ଷିଣ କୋରିଆରେ ଅଘଟଣ। ଅଭ୍ୟାସ ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତାଲିମ ପରିସର ବାହାରେ ଭୁଲ ସ୍ଥାନରେ ଆଠଟି MK-82 ବୋମା ପକାଇ ଦେଇଥିଲା ବାୟୁସେନାର KF-16 fighter jet, ଯେଉଁଥିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ 7 ଜଣ ନାଗରିକ ମଧ୍ୟ ଆହତ ହୋଇଛନ୍ତି। ଏହାକୁ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛି ବାୟୁସେନା।